ପିଲା ସହ ନିଜ କାମ ସମ୍ଭାଳିବା ଭାରି କଷ୍ଟ। ସିଙ୍ଗିଲ୍ ମଦର ହେବା ଯନ୍ତ୍ରଣାଦାୟକ। ଛାଡ଼ପତ୍ର ପ୍ରଭାବରୁ ପିଲାକୁ ବଞ୍ଚାଇବା ଆହୁରି କଷ୍ଟ। ଏମିତି କିଛି ମନର କଥା କହିବା ସହ କାନ୍ଦି ପକାଇଥିଲେ ଟେନିସ୍ ଖେଳାଳି ସାନିଆ ମିର୍ଜା। କଥା ହେଉଛି, ସାନିଆ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ସର୍ଭିଂ ଇଟ୍ ଅପ୍ ୱିଥ୍ ସାନିଆ। ଏହାର ପ୍ରଥମ ଅତିଥି ସାଜିଥିଲେ ଜଣାଶୁଣା ଫିଲ୍ମ ମେକର ତଥା କୋରିଓଗ୍ରାଫର ଫରା ଖାନ୍। ଏହି ଶୋରେ ନିଜ କଷ୍ଟ ଦିନର କଥା ସାଉଁଟିଥିଲେ ଫରା। ଏହି କ୍ରମରେ ସାନିଆ ମଧ୍ୟ କିଛି ଏଭଳି କଥା କହିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଫରା କହିଥିଲେ, ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଆର୍ଥିକ ଅବସ୍ଥା ଏତେ ଖରାପ ହୋଇଗଲା ଯେ ତାଙ୍କ ପାଖରେ ଖାଇବାକୁ ବି ପଇସା ନଥିଲା। ସେତିକିବେଳେ ନିଜ କଷ୍ଟକୁ ବାଣ୍ଟିବାକୁ ଯାଇ ସାନିଆ କହିଲେ, ସୋଏବଙ୍କଠାରୁ ଛାଡ଼ପତ୍ର ପରେ ମୋ ପାଇଁ ପରିସ୍ଥିତି ପୁରା ଅଲଗା ହୋଇଯାଇଥିଲା। ମୁଁ ଏକା ଏକା ପୁଅକୁ ସମ୍ଭାଳିଲି। ପ୍ରକୃତରେ ସିଙ୍ଗିଲ୍ ମଦର ହେବା କେତେ କଷ୍ଟ, ତାହା ଯିଏ ଅଙ୍ଗେ ଲିଭାଇଛି ସେ ଜାଣିଛି। ପିଲା ସହ ନିଜ ପ୍ରଫେସନକୁ ଏକାବେଳକେ ସମ୍ଭାଳିବା ବହୁତ କଷ୍ଟ। ପୁଅର ଯତ୍ନ ନେବାକୁ ଯାଇ ମୁଁ ଖେଳ ଉପରେ ଫୋକସ୍ କରିପାରିଲିନି। ସୋଏବଙ୍କଠାରୁ ଛାଡ଼ପତ୍ର ପରେ ମୋତେ ପ୍ୟାନିକ୍ ଆଟାକ୍ ହେଉଥିଲା। ଥରେ ଯେବେ ଆପଣ ମୋତେ ସୁଟିଂ ପାଇଁ ଡାକିଥିଲେ, ମୁଁ ଯାଇଥିଲି, ହେଲେ ପାଇଜାମା ଆଉ ସ୍ଲିପର ପିନ୍ଧି ପଳାଇଥିଲି। ସୁଟିଂ ଡେରି ହେବାରୁ ମୋ ଦେହ ଥରି ଉଠିଥିଲା। ଆପଣ ଆଉ ଟିକେ ଡେରି କରିଥିଲେ କ'ଣ ହୋଇଥାନ୍ତା କହି ହେଉନି। ଏମିତି ଅନେକ ସମୟରେ ମୋତେ ପ୍ୟାନିକ୍ ଆଟାକ୍ ହେଉଥିଲା। ତାପରେ କଥା ଉଠିଥିଲା ଛାଡ଼ପତ୍ର ଉପରେ। ସାନିଆ କହିଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ହେଲେ ଏହାର ପ୍ରଭାବ ପିଲାଙ୍କ ଉପରେ ପଡ଼େ। ତୁମେ ଯେତେ ମିଛ କହି ନିଜ ମନକୁ ବୁଝାଇବାକୁ ଚେଷ୍ଟା କଲେ ବି ଏହା ଜଣାପଡ଼ିଯାଏ। ଦୁଇଟି ମନ ସବୁବେଳେ ଅଶାନ୍ତ ରହୁଥିଲେ ବା ସବୁବେଳେ ଦୁଃଖରେ ରହିଲେ ଏହାର ପ୍ରଭାବ ଯେକୌଣସି ବାଟରେ ପିଲାଙ୍କ ଉପରେ ପଡ଼େ। ଏହି ସ୍ଥିତିକୁ ସମ୍ଭାଳିବାକୁ ବହୁତ ସାଲିସ କରିବାକୁ ପଡ଼େ। 2010ରେ ସାନିଆ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ। 2018ରେ ପୁଅ ଇଜାହାନର ଜନ୍ମ ହୋଇଥିଲା। ଆଉ 2024ରେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ଆଉ କିଛି ମାସ ପରେ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଥିଲେ ସୋଏବ। ହେଲେ ଏ ବିବାହ ବି ବେଶୀ ଦିନ ନୁହେଁ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଏକ କାର୍ଯ୍ୟକ୍ରମରେ ଦୁହେଁ ଏକାଠି ଯାଇଥିଲେ, ହେଲେ କେହି କାହା ସହ କଥା ହେଉନଥିବା ଦେଖିବାକୁ ମିଳିଥିଲା। ଉଭୟ ସୋଏବ ଓ ସନା ଜାଭେଦ ନିଜ ଇନଷ୍ଟା ଆକାଉଣ୍ଟକୁ ବନ୍ଦ କରିଦେବା ପରେ ଏ ଚର୍ଚ୍ଚା ସତ ବୋଲି ଖବର ଆସୁଛି। ହେଲେ ଏସବୁ ଜାଣିବା ପରେ ବି ନିଜକୁ ସମ୍ଭାଳିବା ସହ ନିଜ ପୁଅ ସହ ଦୁବାଇରେ ନିଜ ଜୀବନକୁ ସାମାନ୍ୟ କରିବାକୁ ଚେଷ୍ଟା କରୁଛନ୍ତି Sania. Bureau report, Kanak digital.